ଦର୍ଶକ ବନ୍ଧୁ, ଆମର ଏ ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଲେ ବହୁ ସଂଖ୍ୟାରେ ଏହାକୁ ସବସ୍କ୍ରାଇବ୍, ସେୟାର କରିବେ ଏବଂ ଏହା ସମସ୍ତେ ଜାଣିବା ନିହାତି ଦରକାର। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଜଣେ ପାଗଳା ରାଜା ଥିଲେ, ତାଙ୍କ ନାଁ ମହମ୍ମଦ ବିନ୍ ତୋଗଲକ। ସେ ରାଜା ଯେତେବେଳେ ଥିଲେ, ତାଙ୍କ ମନକୁ ଯାହା ଆସୁଥିଲା ତାହା କରିଦେଉଥିଲେ, କିନ୍ତୁ ତାର ପରିଣାମ କେତେ ଭୟଙ୍କର ହେଉଥିଲା ତାକୁ ସେ ଭାବିକିରି କରୁନଥିଲେ। ଆଜ୍ଞା, ସେ ଯାହା ନିଷ୍ପତ୍ତି ନେବା କଥା ନେଇଯାଉଥିଲେ। ସେ ହେଉଥିଲେ ମହମ୍ମଦ ବିନ୍ ତୋଗଲକ। ଆପଣ ଆଜିକାଲି ଦେଖିବେ, କ୍ଷମତା ଆଉ ଅର୍ଥ ଯେଉଁମାନଙ୍କ ହାତରେ ରହୁଛି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କଲେକ୍ଟର ଯେଉଁମାନେ ଆଇଏଏସ୍ ଅଫିସର ହେଇଛନ୍ତି, ସବୁ ଆଇଏଏସ୍ ଅଫିସର କଥା ଆମେ କହୁନୁ, ଆମେ କିଛି ଆଇଏଏସ୍ ଅଫିସରଙ୍କ କଥା କହୁଛୁ। ଖାଲି ଓଡ଼ିଶା ନାହିଁ, ଓଡ଼ିଶାର କଥା କହିବୁ, କୋରାପୁଟ ଜିଲ୍ଲାର କଥା କହିବୁ, କିନ୍ତୁ ଆମେ ଆଉ କିଛି ଆଇଏଏସ୍ ଅଫିସର ମଧ୍ୟ ଅଛନ୍ତି ଭାରତ ବର୍ଷରେ, ସେମାନେ ମଧ୍ୟ ଏଇଭଳି କାମ କରନ୍ତି, ଯେଉଁଥିପାଇଁ ତାଙ୍କର ମୁହଁଟା କଳା ହୁଏ, ଲୋକ ଛି ଛାକର କରନ୍ତି, ପକେଇଥିବା ଛେପକୁ ସେ ବି ଢୋକନ୍ତି। ଗୋଟା ଅର୍ଡ଼ର କରିଥିବେ, ସେ ଅର୍ଡ଼ରକୁ ମଧ୍ୟ ସେମାନେ ୱିଡ୍ର କରନ୍ତି। ଏଇଭଳି ଜଣେ କଲେକ୍ଟର, ଆମେ ତାଙ୍କ ବ୍ୟକ୍ତିଗତ ଚରିତ୍ର ସଂହାର କରୁନୁ। ଆପଣ କିଛି ଦିନ ତଳେ ଆପଣମାନେ ସମସ୍ତେ ଜାଣିଥିବେ, ଜାନୁଆରୀ 26ର 3-4 ଦିନ ପୂର୍ବରୁ କୋରାପୁଟ କଲେକ୍ଟର ସେ କ'ଣ କଲେ ନା ଗୋଟେ ଅଫିସିଆଲ ଲେଟର ଇସ୍ୟୁ କରିଦେଲେ ସବୁଯାକ ତହସିଲଦାର, ବିଡ଼ିଓ, ଯେତେ ଆଡ଼ମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ଏନ୍ଏସି ଏକ୍ଜିକ୍ୟୁଟିଭ ଅଫିସର ମାନେ ଯେତେ ଅଛନ୍ତି ଜିଲ୍ଲାର, ଯେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସ ଦିନ କେହି ଆଉ ଆମିଷ ଖାଇବେନି, ଅଣ୍ଡା, ମାଛ, ଚିକେନ, ମଟନ କେହି ଖାଇବେନି। ଏ କଥା ଶୁଣି ଚାରିଆଡ଼େ ଭାଇରାଲ ହେଲା ଖବର। ସାରା ଦେଶରେ ମଧ୍ୟ ଏ ଖବର ଯାଇକି ପ୍ରଚାରିତ ହେଲା ଏବଂ ଏମିତି ପ୍ରଚାରିତ ହେଲା ଯେ ଲୋକ ସମସ୍ତେ ଛି ଛାକର କଲେ। ଲୋକ କହିଲେ, କାହିଁ ଏଇ ସାଧାରଣତନ୍ତ୍ର ଦିବସ ସାଙ୍ଗରେ ଆପଣଙ୍କର ଆଇଁଷର କ'ଣ ସମ୍ପର୍କ ଅଛି? ଆମେ ଆମ ଦେଶ ମାତୃକାର ସେବା, ଦେଶର ବୀରପୁତ୍ରମାନଙ୍କୁ ମନେ ପକାଇବା, ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଦେଶର ସାଧାରଣତନ୍ତ୍ରକୁ ଯେଉଁମାନେ ପ୍ରତିଷ୍ଠା କରିଛନ୍ତି, ଆମେ ଚଳାଇବା ନା ଆମରି ଦେଶ ଆମରି, ଆମରି ନାଁରେ ଆମେ ନାଉରି, ଆମରି ଲୋକ ଆମକୁ ଅନ୍ୟମାନେ ଶାସନ କରୁଥିଲେ, ପରାଧୀନ ହେଲେ, ନିଜର ଦେଶରେ ନିଜ ଲୋକ ଶାସନ କଲେ, ଶାସନ ଗାଦିରେ ବସିଲେ, 5 ବର୍ଷରେ ଏପଟ ସେପଟ ହେଲେ, ଲୋକ ପୁଣି ବଦଳେଇଲେ। ଗଣତାନ୍ତ୍ରିକ ରାଷ୍ଟ୍ରରେ, ସାଧାରଣତନ୍ତ୍ର ରାଷ୍ଟ୍ରରେ, ସାର୍ବଭୌମତ୍ୱ ରାଷ୍ଟ୍ରରେ ଲୋକମାନଙ୍କ ହାତରେ କ୍ଷମତା ରହିଲା। ସେ ଭୋଟ ରୂପକ କ୍ଷମତା, ଚାହିଁଲେ ଯାହାକୁ ଉଠେଇବେ, କାନ ଧରିକି ବସେଇବେ, ହାତ ଧରିକି ଉଠେଇଦେବେ ଚେୟାରରୁ। ଏଇଭଳି ଏକ ରାଜ୍ୟରେ, ଏଇଭଳି ଏକ ଦେଶରେ ଯଦି ଆମେ ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ପାଇଥିବା କିଛି ଲୋକ, ତାଙ୍କ ନାଁ ହେଉଛି ମନୋଜ ସତ୍ୟବାନ ମହାଜନ, ସିଏ ଏଭଳି ଏକ ଅର୍ଡ଼ର କଲେ, ଯାହାକୁ ବହୁ ମହଲରେ, ସବୁ ମହଲରେ ନିନ୍ଦା କରାହେଲା, ସମସ୍ତେ ଛି ଛାକର କଲେ। ଏବଂ ସିଏ ଦିନେ 2 ଦିନ 3 ଦିନ ପୂର୍ବରୁ ଏଇଟା କରିଥିଲେ, ଜଷ୍ଟ 2 ଦିନ ଯାଇନି ପୁଣି ସେ ତାଙ୍କ ପକେଇଥିବା ଛେପକୁ ଢୋକିଲା ଛେପକୁ ପୁଣି କ'ଣ କଲେ ନା ବାନ୍ତି କଲେ। କ'ଣ କଲେ ନା ସେ ଗୋଟେ ଏମିତି ଲେଖିଲେ, କହିଲେ ଆମର ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସର ଏକ ପ୍ରିପାରେଟରୀ କମିଟି ମିଟିଂ ହେଇଥିଲା। ସେ ପ୍ରିପାରେଟରୀ କମିଟି ମିଟିଂରେ ଇଏ ନିଷ୍ପତ୍ତି ନେଇଥିଲା, ଯେଉଁଥିପାଇଁ ମୁଁ ନେଲି ଏବଂ ତାକୁ ଏବେ ୱିଡ୍ର କରୁଛି। ପ୍ରିପାରେଟରୀ କମିଟିର ମିଟିଂର ଇଏ ହେଉଛନ୍ତି ନିଜେ ଚେୟାରମ୍ୟାନ୍। ଯେଉଁ ପ୍ରିପାରେଟରୀ କମିଟି ହେଉଛି, ଇଏ ହେଉଛନ୍ତି ଜିଲ୍ଲାର ଯେହେତୁ ମାନେ ରଜା ଗଜା ଯାହା ବୁଝିଲେ ତାହା ଖଜା, ଏ ଯେଉଁ ଜିନିଷ ଇଏ ଆପଣ ଦେଖନ୍ତୁ, ସିଏ ଯେଉଁ ମିଟିଂ ହେଉଛି, ତମେ ଜିଲ୍ଲାର ଜିଲ୍ଲାପାଳ, ତୁମ ହାତରେ ପ୍ରଚଣ୍ଡ କ୍ଷମତା, ତୁମେ ଯାହା ଚାହିଁବ ତାହା କରିବ। ଯାହା ମିଟିଂ ହେବ, ଜିଲ୍ଲାସ୍ତରୀୟ ମିଟିଂ, ଜିଲ୍ଲାସ୍ତରୀୟ କମିଟିର ତମେ ଅଲ୍ଟିମେଟଲି ଏକ୍ସ ଅଫିସିଓ ଚେୟାରମ୍ୟାନ୍। ତୁମେ ଚେୟାରମ୍ୟାନ୍ ଥିବା ଅବସ୍ଥାରେ ନିଷ୍ପତ୍ତି ହେଇଥିଲା, ନିଜ ମୁଣ୍ଡରୁ ଦୋଷ ନ ଦେବା ପାଇଁ ତୁମେ ସେଇ ଲୋକ ପ୍ରଫୁଲ୍ଲ ସାମଲ। ଏଠି କହୁଛ ମୁଁ ପ୍ରଫୁଲ୍ଲ ସାମଲ କଲେକ୍ଟର, ସେଠି କହୁଛ ମୁଁ ଏକ୍ସ ଅଫିସିଓ ଚେୟାରମ୍ୟାନ୍, ସେଇ ଗୋଟାଏ ଲୋକ। ଆଙ୍କୁ ଆପଣ କ'ଣ କହିବେ? ମହମ୍ମଦ ବିନ୍ ତୋଗଲକ କହିବେ ନା ଆପଣ ଆଡ଼ବାୟା କହିବେ ନା? ଏଇମାନଙ୍କ ଲାଗି ଲୋକମାନେ କେତେ ସାଧାରଣ ଲୋକ ମଧ୍ୟ ଲାଞ୍ଛନା ପାଏ, ନିର୍ଯାତନା ପାଏ, ଶୋଷିତ ହଏ, ମାନେ ତାର ହକ୍କୁ ତାଠୁ ଛଡ଼େଇ ନିଆଯାଏ। ଏମାନଙ୍କର ନିଜର ଅହଙ୍କାର, ଗର୍ବ, ଅଭିମାନ ଏବଂ ବଡ଼ପଣିଆ, ଏମାନେ ଆଉ ତଳକୁ ଅନାନ୍ତିନି, ଉପର ଆସନରେ ବସିଛନ୍ତି। କିନ୍ତୁ ଗଣତାନ୍ତ୍ରିକ ରାଷ୍ଟ୍ରରେ କେହି ବଡ଼ ନୁହଁ। ଆପଣ ବଡ଼ ନୁହନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ବଡ଼ ନୁହନ୍ତି, ଯିଏ ନିଜକୁ ପ୍ରଧାନ ସେବକ କହୁଛନ୍ତି। ତୁମେ ଲୋକଙ୍କୁ ସେବା କରିବା ଲାଗି ସର୍ଭିସ କରୁଛ, ଲୋକଙ୍କୁ ସେବା ଦେବ। ଲୋକଙ୍କ ପଇସା, କର୍ଜ କଷ୍ଟ ଅର୍ଜିତ ପଇସା, ଟ୍ୟାକ୍ସ ପେଡ୍ ମନିରେ ତମେ କ'ଣ କରୁଛ ନା ନେଇକି ଦରମା ପାଉଛ। ତୁମେ ଲୋକଙ୍କ ସହିତ ଖେଳିପାରିବ ନାହିଁ, ଲୋକଙ୍କର ସ୍ୱାର୍ଥ ସହିତ ଖେଳିପାରିବ ନାହିଁ, ଲୋକଙ୍କର ହକ୍, ଯେଉଁ ଜିନିଷ ହକଦାର ସେମାନେ, ତା ଦେହରୁ ତାଙ୍କୁ ହଟେଇ ପାରିବ ନାହିଁ। ତୁମେ ତାଙ୍କ ଉପରେ ବୋଝ ଲଦି ଦେଇପାରିବ ନାହିଁ। ତୁମେ ତୁମ ମନ ଇଚ୍ଛା କରିକି ଲଦିଦେବ ନାହିଁ। ଯଦି ଲଦିବ, ଏଇଭଳି ପରିଣାମ ଭୋଗିବାକୁ ପଡ଼ିବ। ପକେଇଥିବା ଛେପରେ ନାକ ଘଷିବାକୁ ପଡ଼ିବ, ଯାହା ତମେ କଲ। ତେଣୁ ଆପଣମାନେ କହିବେ, ଇଏ କଲେକ୍ଟର କଥା ନା ଏଇଭଳି ଆଉ କିଛି କଲେକ୍ଟର ମଧ୍ୟ ଅଛନ୍ତି, ଏଇଭଳି ଆଉ କିଛି ଅଫିସର ମାନେ ମଧ୍ୟ ଅଛନ୍ତି। ଆଙ୍କ ମନକୁ ଅଦ୍ଭୁତ ଧରଣର ଚିନ୍ତାଧାରା ଆସେ। ଇଏ ସରକାରକୁ ବ୍ୟୁରୋକ୍ରାଟ ମାନେ ଚଲାନ୍ତି। ଇଏ ବ୍ୟୁରୋକ୍ରାଟ ମାନଙ୍କ କଥାରେ ଯେଉଁମାନେ ରିପ୍ରେଜେଣ୍ଟେଟିଭ ହେଇଛନ୍ତି, ଯେଉଁମାନେ ଲେଜିସ୍ଲେଚର ହେଇଛନ୍ତି, ଲେଜିସ୍ଲେଟିଭ ଲୋକ ଯେଉଁମାନେ, ଲୋକମାନେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେମାନେ ମଧ୍ୟ ଭୁଲ ରାସ୍ତାରେ ଯାଆନ୍ତି, ପଛରେ ନାକ ଘଷନ୍ତି। ଏବେ ରିସେଣ୍ଟ ଆପଣ ଯେଉଁ ହେଇଥିଲା ଚାଲାଣ ଆଉ ପଲ୍ୟୁସନ୍ କଥା ଜାଣିଥିବେ। ଇଏ କାହାର ବୁଦ୍ଧି ଥିଲା ଯେଉଁଥିପାଇଁ ସରକାର ଆଣ୍ଠେଇଲେ, ହାଇକୋର୍ଟ ଚାବୁକ ଖାଇଲେ, ଯେଉଁ ନିୟମ ନେଇଥିଲେ? ଇଏ କାହାର ନିର୍ଦ୍ଦେଶ ଥିଲା ଯେଉଁଥିପାଇଁ ଗୁଟକା କଥା ଏମାନେ କହିଲେ, 2 ଦିନ ପରେ କହୁଛନ୍ତି ପାନ ମସଲା ବ୍ୟାନ୍ ହେବ ନାହିଁ, ତା ଦେହରେ ନିକୋଟିନ୍ ନାହିଁ, ତା ଦେହରେ ଟବାକୋ ନାହିଁ? ତେଣୁ ତ ଆପଣ ଏଇଠୁ ବୁଝନ୍ତୁ, ଏଇଭଳି ଲୋକମାନେ ଯଦି ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥିବା ପ୍ରତିନିଧିମାନଙ୍କୁ ଅଲଗା ରାସ୍ତାରେ ନେବେ, ତାହେଲେ ଆପଣ କ'ଣ କରିବେ? ତାଙ୍କର କେଉଁଠି ଦୋଷ ରହିଲା? ତେଣୁ ଏମାନଙ୍କୁ ଦଣ୍ଡିତ କରାଯିବା ଦରକାର। ଏମାନେ କ୍ଷମାର ଜମା ପରିସୀମା ଭିତରକୁ ଆସୁନାହାନ୍ତି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ତୁମେ ଲୋକମାନଙ୍କୁ ବାୟସ କରିବାର କ୍ଷମତା ତୁମକୁ କିଏ ଦେଲା? ଲୋକମାନଙ୍କୁ ଏକ୍ସପ୍ଲୋଏଟ୍ କରିବାର କ୍ଷମତା ତୁମକୁ କିଏ ଦେଲା? ଲୋକମାନଙ୍କୁ ବିଟ୍ରେ କରିବାର କ୍ଷମତା ତୁମକୁ କିଏ ଦେଲା? ଏହା ଆଜି ସାଧାରଣ ଲୋକର ମୌଳିକ ପ୍ରଶ୍ନ ହେଇ ଠିଆ ହେଇଛି। ଆମେ କୌଣସି ବ୍ୟକ୍ତିଗତ ଭାବରେ ସବୁ ଆଇଏଏସ୍ ଅଫିସରଙ୍କୁ କହୁନାହୁଁ କି ସବୁ ଆଇପିଏସ୍ ଅଫିସରଙ୍କୁ କହୁନାହୁଁ, କିନ୍ତୁ ଲୋକମାନଙ୍କ ବିରୁଦ୍ଧରେ, ସାଧାରଣ ଲୋକଙ୍କ ବିରୁଦ୍ଧରେ, ଜନସାଧାରଣଙ୍କର ସମସ୍ୟା ସହିତ ଖେଳୁଥିବା ଲୋକମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସମୟ ଆସିଛି। ଜନତା ଜାଗରୁକ ଅଛନ୍ତି, ଜାଗ୍ରତ ଅଛନ୍ତି, କେବେ ବି କ୍ଷମା ଦେବେ ନାହିଁ। ଇତିହାସ ମଧ୍ୟ କ୍ଷମା ଦେବ ନାହିଁ। ଇତିହାସର ସ୍ୱର୍ଣ୍ଣାକ୍ଷରରେ ଇତିହାସର ପୃଷ୍ଠାରେ ତମର ଏ କଳା କାରନାମା ଲେଖି ହେଇ ରହିବ। ଏଭଳି ଜଣେ କଲେକ୍ଟର ଥିଲେ, ଏଭଳି ଜଣେ କମିଶନର ଥିଲେ, ସେ ଲୋକମାନଙ୍କୁ ଏଇଭଳି ଭଡ଼କଉଥିଲେ, ଲୋକମାନଙ୍କୁ ଜବରଦସ୍ତ କେମିତି ଆଦାୟ କରାଯିବ ଚାନ୍ଦା, ଲୋକମାନଙ୍କ ଚାଲାଣକୁ କେମିତି ଆଦାୟ କରାଯିବ ସରକାରଙ୍କ ମୁଣ୍ଡରେ ପୂରେଇଥିଲେ। ଏଭଳି ଏକ ଆଡମିନିଷ୍ଟ୍ରେଟର ଥିଲେ, ପ୍ରଶାସକ ଥିଲେ, ଯିଏ କହୁଥିଲେ ଗଣତନ୍ତ୍ର ଦିବସ ଦିନ ଆମିଷ ଖାଇବା ମନା। ଜଣଙ୍କର ଆପଣଙ୍କର ସାର୍ବଭୌମିକ ସାଧାରଣତନ୍ତ୍ର ରାଷ୍ଟ୍ରରେ ଲୋକର ମୌଳିକ ଅଧିକାରକୁ କ୍ଷୁଣ୍ଣ କରିବାର ଅଧିକାର ଆପଣଙ୍କୁ କେହି ଦେଇନାହିଁ। ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କୁ ଇତିହାସ ମଧ୍ୟ କ୍ଷମା ଦେବ ନାହିଁ। ଯଦି ଦର୍ଶକ ବନ୍ଧୁ, ଆମର ଉପସ୍ଥାପନା ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ବହୁ ସଂଖ୍ୟାରେ, ବହୁ ମାତ୍ରାରେ ସବସ୍କ୍ରାଇବ୍, ସେୟାର କରିବା ସହିତ କମେଣ୍ଟ ଓ ଲାଇକ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।